ଏ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ପଞ୍ଚାୟତର ଜିତଡିମିରିଆ ଗାଁ। 40 ପରିବାର, ଲୋକ ସଂଖ୍ୟା ପ୍ରାୟ 200। ମାତ୍ର 40 ବର୍ଷ ହେଲା ବିସ୍ଥାପନର ଦୁଃଖ ଏମାନଙ୍କ ଠିକଣା ହଜେଇ ଦେଇଛି। 1981 ମସିହାରୁ ଜଙ୍ଗଲ କିସମ ସରକାରୀ ଜାଗାରେ ରହିଆସୁଛନ୍ତି ଏ ଗାଁର ଲୋକେ। ଗ୍ରାମବାସୀଙ୍କ ପାଇଁ ରାସ୍ତାଘାଟ, ନଳକୂଅ, ସ୍କୁଲର ବ୍ୟବସ୍ଥା କରାଯାଇଛି ସତ, ହେଲେ ଜଙ୍ଗଲ କିସମ ହୋଇଥିବାରୁ ଗାଁର କୌଣସି ବିସ୍ଥାପିତଙ୍କ ନାଁରେ ଏଯାଏଁ ଘରଡିହ ପଟ୍ଟା ମିଳିପାରୁନି। ଏପରିକି ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି ମିଳିପାରୁନି ସୁଫଳ। ତେଣୁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରି ସେହି ଜାଗାରେ ଥଇଥାନ କରିବାକୁ ଦାବି କରିଛନ୍ତି ବିସ୍ଥାପିତ।
ତହସିଲଦାର, ସବ୍ କଲେକ୍ଟର ସେ ସମୟରେ କହିଲେ, ଦେଖ, ତମ ଗାଁର ଘରଡିହ ଉପଯୋଗୀ ଜାଗା ନାହିଁ, ତେଣୁ ତୁମେ ଯେଉଁଠି ପାରୁଛ ସେଇଠି ରୁହ। ଯେହେତୁ ଆମର ଜମି ଗୁଡ଼ିକ ଏଠି ବଞ୍ଚି ରହିଲା, ତେଣୁ ଆମେ ଅନ୍ୟତ୍ର ଯିବାକୁ ଆମର ଆଉ ସୁବିଧା ନାହିଁ। ତେଣୁ ବାଧ୍ୟ ହେଇକରି ଆମେ ଜଙ୍ଗଲ ଜମି କାଟିକିରି ଏଠି ଆମେ ଘର ଦ୍ୱାର କଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଗାଁରେ ସରକାରୀ ଜାଗାରେ ଆମେ ଥିବା ସତ୍ତ୍ୱେ ମଧ୍ୟ ବାରମ୍ବାର ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କୁ ଆପତ୍ତି ଅଭିଯୋଗ କଲେ ମଧ୍ୟ ଆମକୁ ଘର ଡିହ ଖଣ୍ଡେ ମିଳୁନାହିଁ।
ବ୍ଲାଷ୍ଟିଂ କରିକି ଯେତେବେଳେ ପଥର ନିଆଗଲା, ଲୋକମାନଙ୍କୁ ବ୍ଲାଷ୍ଟିଂ ବିସ୍ଥାପିତ କରିକି ଅଶେଷ କିଛି କମ୍ପେନସେସନ୍ ଦେଲା ପରେ ଦୀର୍ଘ ପାଖାପାଖି 40 ବର୍ଷ ହେଇଗଲା। ସରକାର ଗ୍ରାମବାସୀମାନଙ୍କ ପାଖରୁ ସିନା ନେଇକି କିଛି କମ୍ପେନସେସନ୍ ଦେଇଦେଲେ, କିନ୍ତୁ ସେମାନଙ୍କୁ ଥଇଥାନ କରିବାର କୌଣସି ବ୍ୟବସ୍ଥା ରଖିଲେ ନାହିଁ। ଯେମିତି ରେଙ୍ଗାଳି ବିସ୍ଥାପିତ ଲୋକମାନଙ୍କୁ ସରକାରଙ୍କର ବହୁତ ସମସ୍ୟା ରହୁଛି, ଏ ଗ୍ରାମବାସୀ ପାଖାପାଖି ଗୋଟେ ଜଙ୍ଗଲ ଜାଗାରେ, ଯେଉଁଟା ଜିତଡିମିରିଆର ଜଙ୍ଗଲ ଜାଗା ଉପରେ ଗୋଟେ ବସ୍ତି, 40ଟା ପରିବାର, 200ରୁ ଅଧିକ ଲୋକ ଏଠି ବସତି ସ୍ଥାପନ କରୁଛନ୍ତି।
1981 ମସିହାରେ ସମଲ ବ୍ୟାରେଜ ନିର୍ମାଣ କାମ ପାଇଁ ଖୋଜା ଯାଇଥିଲା କଳା ମୁଗୁନି ପଥର। ତେବେ ଖମାର ପଞ୍ଚାୟତ ଜିତଡିମିରିଆ ପାହାଡ଼ରୁ ଆବଶ୍ୟକ ପଥର ଉତ୍ତୋଳନ ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇ କାମ ଆରମ୍ଭ ହୋଇଥିଲା। ମାତ୍ର ଦିନ ରାତି ବ୍ଲାଷ୍ଟିଂରୁ ଗାଁର ବହୁ ଘର ଭାଙ୍ଗି ଯାଇଥିଲା। ଗାଁ ଲୋକଙ୍କ ଅଭିଯୋଗ ପରେ ଶାଗ ମାଛ ଦରରେ ଗ୍ରାମବାସୀଙ୍କ ଜମି ବାବଦରେ କ୍ଷତିପୂରଣ ଦେଇଥିଲା ଠିକା କମ୍ପାନୀ। ତେବେ ଲୋକଙ୍କୁ ଥଇଥାନ ନକରି ସ୍ୱଳ୍ପ କ୍ଷତିପୂରଣ ଦେଇ ଜମି ହାତେଇ ନେବା ପରେ ବେଘର ହୋଇଗଲେ 40 ପରିବାର। ସେପଟେ ଏନେଇ ପାଲଲହଡ଼ା ଉପଜିଲ୍ଲାପାଳ କହିଛନ୍ତି, ଜିତ ଡିମିରିଆର କୌଣସି ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ପାଇଁ ଯେଉଁ ବାସଚ୍ୟୁତ ହେଇଥିଲେ କି ସମଲ ଡ୍ୟାମ୍ ତିଆରି ପାଇଁ ଯେଉଁ ବାସଚ୍ୟୁତ ଥିଲେ, ସେତେବେଳେ ସମଲ ବ୍ୟାରେଜ ତରଫରୁ ଯେଉଁ ଜୋନ୍ ଅଫିସର ଥିଲେ ତାଙ୍କୁ ସେତେବେଳେ ରିହେବିଲିଟେସନ୍ କରୁଥିଲେ। ଇଏ ଯେଉଁ ଜିତ ଡିମିରିଆ ଗାଁର କୌଣସି ଅଭିଯୋଗ ଆମ ପାଖରେ ବର୍ତ୍ତମାନ ନାହିଁ। ତାଙ୍କର ପଟ୍ଟା କି କ'ଣ ତାଙ୍କର ସମସ୍ୟା ହେଇଛି, ସେମାନେ ଆମକୁ ଅଫିସିଆଲି କେହି ଅଭିଯୋଗ କରିନାହାନ୍ତି। ଯଦି ଅଭିଯୋଗ ଆସିଲା ପରେ ଆମେ ପ୍ରଚଳିତ ନିୟମ ଅନୁସାରେ ତାଙ୍କୁ ଡିସ୍ପୋଜ୍ କରିବୁ।
ବିସ୍ଥାପନର ଦୁଃଖ ଯେମିତି ଠିକଣା ହଜେଇ ଦେଇଛି ଜିତ ଡିମିରିଆ ଗାଁର ବିସ୍ଥାପିତଙ୍କର। ଶୀଘ୍ର ଥଇଥାନ କରିବାକୁ ଦାବି କରିଛନ୍ତି ଲୋକେ। ପାଲଲହଡ଼ାରୁ ରବିନାରାୟଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।